ସୃଷ୍ଟି ହେବ ଲଘୁଚାପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବଙ୍ଗୋପସାଗରରେ ଆଗାମୀ 12 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। ଗତକାଲିର ଘୂର୍ଣ୍ଣିବଳୟ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। କିନ୍ତୁ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବିସ୍ତୃତି ବଢ଼ିବା କୁହାଯାଉଛି। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଭିତରେ ବୌଦ୍ଧ, କନ୍ଧମାଳ, କଳାହାଣ୍ଡିରେ ଭୀଷଣ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମୌସୁମୀ ନିମ୍ନଚାପ ରେଖାର ପଶ୍ଚିମ ଭାଗ ହିମାଳୟର ପାଦଦେଶରେ ଅବସ୍ଥାନ କରୁଥିବା ବେଳେ ଏହାର ପୂର୍ବ ଭାଗ ଉତ୍ତରପ୍ରଦେଶର ବରବାଙ୍କିରୁ ବାହାରି ଦେହରି, ରାଞ୍ଚି ମଧ୍ୟ ଦେଇ ପଶ୍ଚିମବଙ୍ଗର ଦୀଘାରୁ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତେଣୁ ୟାର ପ୍ରଭାବ ଯେତେବେଳେ ଏହା ଲଘୁଚାପରେ ପରିବର୍ତ୍ତିତ ହେବ, ସେତେବେଳେ ଏହାର ପ୍ରଭାବ ବେଶୀ ବଢ଼ିବ। ଯଦିଓ ବର୍ଷାର ପରିମାଣ ଆଜିଠାରୁ ଆରମ୍ଭ ହୋଇଯାଇଛି, ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। କଟକ, ଭୁବନେଶ୍ୱରରେ ସନ୍ଧ୍ୟା 7ଟା ଯାଏଁ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ 2ରୁ 3 ସେଣ୍ଟିମିଟର ବର୍ଷା ବି ହୋଇପାରେ। ଦୃଶ୍ୟମାନ ଦୂରତା କମିବା ସହ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିପାରେ। ଏଥିପାଇଁ ସନ୍ଧ୍ୟା 7ଟା ଯାଏଁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ତେଣୁ ଯେଉଁ ବର୍ଷା କଥା କୁହାଯାଉଛି, ଲଘୁଚାପ କଥା କୁହାଯାଉଛି, ତାର ପ୍ରଭାବ, ତାର ବିସ୍ତୃତି କିଭଳି ରହିବ, ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେଉଛି, କିଭଳି ଭାବରେ ପରିବେଶ ରହିଛି ଏବଂ ବିଶେଷ କରି ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ କେମିତି ତାକୁ ସାହାଯ୍ୟ କରୁଛି ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ କରିବା ପାଇଁ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଘୂର୍ଣ୍ଣିବଳୟ କ୍ଷେତ୍ର, ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର କାଲି ସୁଦ୍ଧା ଜଷ୍ଟ ଲଘୁଚାପ କ୍ଷେତ୍ର ହେଇଯାଇପାରେ। ତାଠୁ ଅଧିକା ଘନୀଭୂତ ହବାର ସମ୍ଭାବନା ବହୁତ କମ। ତେଣୁ ସେଇ ଯୋଉ ଲଘୁଚାପ ହେଲା ପରେ ସିଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବାକୁ ଚେଷ୍ଟା କରିବ କେନ୍ଦ୍ରୀୟ ଭାରତ ଆଡେ। ତା ପ୍ରଭାବରେ ଆମେ ବର୍ଷା ପାଇବା, ଓଡ଼ିଶା ଆଉ ଛତିଶଗଡ଼ ବର୍ଷା ପାଇବ। ତେଣୁ ନେକ୍ସଟ ଯୋଉ 24ରୁ 36 ଘଣ୍ଟା ଆସୁଛି, ଆମ ପାଇଁ ଭଲ ବର୍ଷା ରହୁଛି। ଆଉ ତା ସହିତ କିନ୍ତୁ ଘଡଘଡି ବି ରହୁଛି, ତେଣୁ ସେଥିପାଇଁ ବି ଆମକୁ ଧ୍ୟାନ ରଖିବାକୁ ପଡିବ। ଆଉ ବେଶୀ ବର୍ଷା ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ, ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ଆଉ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ମାନେ ପାଇବେ। ତେଣୁ 19 ତାରିଖ ପରେ ବର୍ଷାର ପ୍ରଭାବ କମିଯିବ।
ଆମେ ବର୍ଷା ମାନେ ଅଳ୍ପ ମାନେ ବର୍ଷାର ମାତ୍ରା ଆମର ଏଠି ଟିକେ କମ୍ ରହିଛି, ଯଦିଓ ଉତ୍ତର ଭାରତରେ ପ୍ରବଳ ବର୍ଷା ଯୋଗୁଁ ସେଠି ଲୋକେ କିଭଳି ଜୁଝୁଛନ୍ତି ଚିତ୍ର ହିଁ ବୟାନ କରୁଛି। ଅନ୍ତତଃ ସେମାନେ ଆଶା କରୁଥିବେ କିଭଳି ବର୍ଷାର ମାତ୍ରା କମିବ। କିନ୍ତୁ ଏଠି ଯେଉଁ କଥା ଆପଣ କହିଲେ, ଆମେ ଆଗାମୀ ସମୟରେ ଦିନେ ଦୁଇ ଦିନ ଭଲ ବର୍ଷା ପାଇପାରିବା। କିନ୍ତୁ ଯେମିତି ଗୋଟେ ଉକ୍ତି ରହିଥାଏ ଯେ ଯେଉଁ ମାନେ ଘଡ଼ଘଡ଼ି ଯେତେବେଳେ ମାରିଥାଏ, ସାଧାରଣତଃ ବର୍ଷା ହୋଇନଥାଏ। ଯେମିତି ଗରଜତା ଯେଉଁ ମେଘ ବରସ୍ତା ନାହିଁ ଯେଉଁ କଥାଟି କୁହାଯାଏ, ସେଇଭଳି ସ୍ଥିତି ରହିବ ନାହିଁ ତ?
ଆଜ୍ଞା, କିନ୍ତୁ ଆମର ବର୍ତ୍ତମାନ ମନସୁନ ତ ଦୁର୍ବଳ ଅଛି, କିନ୍ତୁ ଆମେ କିଛିଟା ବର୍ଷା ପାଇଯିବା ନେକ୍ସଟ 48ରୁ 72 ଘଣ୍ଟା ଭିତରେ। ସେଇ ଯୋଉ ଆଂଶିକ ରୂପେ ଘୂର୍ଣ୍ଣିବଳୟ ସକ୍ରିୟ ହେଇକି ଲଘୁଚାପ ସୃଷ୍ଟି ହଉଛି, କିନ୍ତୁ ଏଇ ବର୍ଷା ଆପଣଙ୍କୁ ବର୍ଷା ବି ଦବ, ଘଡଘଡି ବି ଦବ। ପର୍ଟିକୁଲାରଲି ଆମର ଯୋଉ ପୁରୀ, ଖୋର୍ଦ୍ଧା ଆଉ ଗଜପତି, ଗଞ୍ଜାମ, ବଲାଙ୍ଗୀର, ନୂଆପଡା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଆଉ ନବରଙ୍ଗପୁର, ମାଲକାନଗିରି, ଏଇ ସବୁ କୋରାପୁଟ, ଏଇ ସବୁ ଅଞ୍ଚଳରେ ଘଡଘଡିର ପ୍ରଭାବ ରହିବ। ତେଣୁ କାଲି ବି ଘଡଘଡିର କିଛିଟା କାଜୁଆଲିଟି ଆସିଥିଲା, ଆମେ ସେଥିପାଇଁ ବି ଧ୍ୟାନ ଦେବାକୁ ପଡିବ। ଆଉ ଉତ୍ତର ରାଜ୍ୟ ମାନଙ୍କରେ ଯଦିଓ ଅବିକା ବର୍ଷାର ପ୍ରଭାବ କମ ଅଛି, ପୁଣି 21 ତାରିଖ ପରେ ସେ ପାହାଡିଆ ଅଞ୍ଚଳରେ ଆମର ଉତ୍ତରାଖଣ୍ଡ ଆଉ ହିମାଚଳରେ ପୁଣି ବର୍ଷାର ପ୍ରଭାବ ବଢିପାରେ। କିନ୍ତୁ ମେଜର ବର୍ଷା ଆପଣ ଯେମିତି କହିଲେ, ଆମ ପାଖରେ ସିଷ୍ଟମ ନାହିଁ ଯୋଉ ଟାଇପର ବର୍ଷା ଆମେ ଜୁଲାଇ ଅଗଷ୍ଟରେ ପାଇବା କଥା। ପୁଣି ଆମକୁ ସେଥିପାଇଁ କି ଅଗଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ଲାଗୁଛି ଗୋଟେ ମେଜର ସିଷ୍ଟମ ଆସିପାରେ।
ଯୋଉ ନିମ୍ନଚାପ ରେଖାର ଯୋଉ ଅବସ୍ଥିତି ରହିଛି, ତାର ପ୍ରଭାବ ଓଡ଼ିଶା ଉପରେ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆଜ୍ଞା, ନିମ୍ନଚାପ ରେଖାକୁ ଟିକେ ସକ୍ରିୟ କରିଦଉଛି ଏଇ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର। ଘୂର୍ଣ୍ଣିବଳୟ କ୍ଷେତ୍ର ଦ୍ଵାରା ହିଁ ଆମର ବର୍ଷା ରହୁଛି, କାରଣ ଓଭରଅଲ ମନସୁନ ବହୁତ ଦୁର୍ବଳ ଅଛି। ଆପଣ ଯଦି ଓଡ଼ିଶା, ଛତିଶଗଡ଼, ବିହାର, ଝାଡଖଣ୍ଡ, ପଶ୍ଚିମବଙ୍ଗ ଆଉ ପୂର୍ବ ମଧ୍ୟପ୍ରଦେଶ ଏତିକି ଜାଗାକୁ ଛାଡିଦେବେ, ମନସୁନ ଆଉ ବହୁତ ସବୁଆଡେ ଦୁର୍ବଳ ଅବସ୍ଥାରେ ଅଛି। ତେଣୁ ନିମ୍ନଚାପ ରେଖାକୁ ଏ ଘୂର୍ଣ୍ଣିବଳୟ ହିଁ ସକ୍ରିୟ କରୁଛି। ଆଉ ଘୂର୍ଣ୍ଣିବଳୟ 18 ତାରିଖ ପରେ ଆମ ରାଜ୍ୟରୁ କେନ୍ଦ୍ରୀୟ ଭାରତ ଆଡେ ପଳେଇବ, ବର୍ଷାର ପ୍ରଭାବ କମିଯିବ, କାରଣ ମନସୁନ ଦୁର୍ବଳ ଅଛି।
ତେଣୁ ବର୍ଷା ଯେଉଁଭଳି ଭାବରେ ଆମେ ଅଳ୍ପ ବର୍ଷା ପାଇଛେ, ଆଶା କରିବା 2-3 ଦିନ ଭିତରେ ସେଇ ବର୍ଷା ଯେଉଁ ନିଅଣ୍ଟିଆ ବର୍ଷାକୁ ଭରଣା କରିପାରିବ, ସେ ଆଶାଟି ନିଶ୍ଚୟ ରହିଛି, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।